ହଜାର ଲୋକଙ୍କ ହୃଦୟରେ ବସିଛନ୍ତି ଏଠିକାର ତହସିଲଦାର ଶ୍ରୀ ସତ୍ୟପ୍ରକାଶ ନାୟକ ମହୋଦୟ ଏବଂ ବାଲେଶ୍ୱର ଜିଲ୍ଲାର ଜଣେ ସବୁଠାରୁ ଆଗଧାଡ଼ିର ବୈଜ୍ଞାନିକ, ଜଣେ ଭୌଗୋଳିକ, ଜଣେ ଆଷ୍ଟ୍ରୋଲୋଜର, ଜଣେ ଆଧ୍ୟାତ୍ମିକବାଦୀ ଆମର ବନ୍ଧୁ ଶ୍ରୀ ପଙ୍କଜ ଜେନା ମହୋଦୟ। ସର୍ବୋପରି ସ୍ୱର ମହୋତ୍ସବର ସଭାପତି ମୋର ବଡ଼ ଭାଇ, ଆଜିକାର ସମ୍ମାନିତ ଅତିଥି, ସ୍ୱର ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ, ଜଣେ ଶିକ୍ଷାବିତ୍ ଶ୍ରୀ ଗୌରୀଶଙ୍କର ଘଡ଼େଇ ମହୋଦୟ ଏବଂ ତାଙ୍କ ବାମ ପଟରେ ବସିଥିବା ଭଗବାନ ଭାଇ, ନରହରି ଭାଇ ଏବଂ ସର୍ବୋପରି ମୋର ସାନ ଭାଇ, ଯିଏ ନାୟକ ବିଲ୍ଡରର ମାଲିକ, ମୋର ଅନୁଜ, ମୋର ପୁଅ ଭଳି। ମୁଁ ଦୀପକ ପ୍ରଧାନକୁ ସାନ ପୁଅ, ତାକୁ ବଡ଼ ପୁଅ କୁହେ। ଏ ଦୁଇ ଜଣ ମୋର ପୁଅ ଭଳି ସବୁବେଳେ ଡାହାଣ ପଟର ବାଁ ପଟରେ ଥାଆନ୍ତି। ମୁଁ ସେମାନଙ୍କୁ କୁହେ, ଯଦି ବୟସ ଯେତେବେଳେ ମୋର ଚାଲି ଯାଉଥିବ, ମୁଁ ଯଦି କିଛି କରିପାରୁନଥିବି, ତୁମ ଦୁଇ ଜଣଙ୍କୁ ଯେଉଁ ଭରସା କରିଛି, ତୁମେ ଦୁଇ ଜଣ ତୁମର କାନ୍ଧ ନେଇ ମୋତେ ସବୁବେଳେ ଚାଲିବ। ସେମାନେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସେ ହେଉଛି ଆଉ କେହି ନୁହେଁ, ମୋର ସାନ ଭାଇ ସୁଶାନ୍ତ। ଆଉ ଏ ମଞ୍ଚର ୟାକୁ ସଭାପତି କୁହାଯାଏନି, ମୋର ଜଣେ ଅନୁଜ ଭାଇ, ମୋର ପରିବାରର ବନ୍ଧୁ। ସେ ହୁଅନ୍ତୁ, ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ କି ତାଙ୍କ ସାନ ଭାଇ ହୁଅନ୍ତୁ କି ତାଙ୍କ ସାନ ବୋହୂ ହୁଅନ୍ତୁ, ସେ ମୋ ପରିବାରର ଏ ମହୋତ୍ସବର ଫାଉଣ୍ଡର କହିବା ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏଠିକାର ସଭାପତି ଶ୍ରୀ ଅଶୋକ ପ୍ରଧାନ ମହୋଦୟ, ମୋର ସାମ୍ନାରେ ବସିଥିବା ଆରକ୍ଷୀ ଭାଇ ନାୟକ ବାବୁ ଏବଂ ସାମ୍ବାଦିକ ବନ୍ଧୁ ନୀଳା ନାୟକ ବସିଛନ୍ତି ଏଠି ଏବଂ ମୋର ବନ୍ଧୁ ରବି ବାବୁ, ମୋର ସାନ ଭାଇ ମାୟା, ମୋର ସାନ ଭାଇ ଅକ୍ଷୟ ଏବଂ ଏଠିକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜୟଶ୍ରୀ, ସଂଗ୍ରାମ ବାବୁ, ସମସ୍ତଙ୍କୁ ଏବଂ ଅଗ୍ରଜ, ଅନୁଜ, ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଏ 5ମ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଚାହିଁଛନ୍ତି ବିଷ୍ଣୁମୋହନ କବିର ଗୀତ ଶୁଣିବେ, ସବ୍ୟସାଚୀ ମିଶ୍ରଙ୍କର ପରଫର୍ମାନ୍ସ ଦେଖିବେ, କାରଣ ନମ୍ବର ୱାନ୍ ସବ୍ୟସାଚୀ ବିଷୟରେ ଆଉ କ'ଣ କହିବି? ସବ୍ୟସାଚୀ ଅର୍ଚ୍ଚିତା, ତାଙ୍କ ପ୍ରେମ ବିବାହର ମୁଁ ମଧ୍ୟ ମିଡ଼ିଏଟର କିଛି ଅଂଶରେ ଥିଲି। ସବ୍ୟସାଚୀ ଅର୍ଚ୍ଚିତାର ଯେତେବେଳେ ବିବାହ ହେଲା, ରାତି ରାତି ମୁଁ ମୋ ଅଫିସର ଛାତ ଉପରେ ମୁଁ ସବ୍ୟସାଚୀକୁ ବୁଝାଏ, ଅର୍ଚ୍ଚିତା ଭଳିଆ ଝିଅ ପାଇବ ନାହିଁ, ବୟସ ବଢ଼ାଉନି, ଶୀଘ୍ର ହେଇଯାଅ। ତାପରେ ଦିନେ ମୋତେ ହଠାତ୍ ସବ୍ୟସାଚୀ ଫୋନ୍ କଲେ କି ଭାଇନା, ରାଜସ୍ଥାନ ଯିବା। କ'ଣ ପାଇଁ ନା ଅର୍ଚ୍ଚିତାର ମୋର ଗୋଟିଏ ଟେଲିଫୋନ୍ ନମ୍ବର ଏବେ ହେବ। ମୁଁ ଜାଣିଗଲି ତାଙ୍କର ବିବାହ ରହୁଛି। ସେତେବେଳେ ମୋର କାର୍ଯ୍ୟବ୍ୟସ୍ତତା ପାଇଁ ମୁଁ ଦିଲ୍ଲୀ ଯାଇଥିଲି, ଯାଇପାରିନଥିଲି। ମୁଁ କେବେ ତାଙ୍କ ଦ୍ୱାରା ଇନଭାଇଟ୍ ହେଇଥିଲି। ମୋର ଏହାପରେ ଆହୁରି ଗୋଟିଏ ଦୁଇଟା ପ୍ରୋଗ୍ରାମ ନିର୍ବାଚନ ମଣ୍ଡଳୀ ରହିଛି। ଗୋଟିଏ କଥା କହିବି ଯେ ଡକ୍ଟର ଭୂୟାଁ ଇଏ ମାଟିର ଗୋଟେ ମହକ, କେହି ଜାଣିନଥିଲେ। କଥାରେ ଅଛି, पल पल से बनता है एहसास, एहसास से बनता है विश्वास, विश्वास से बनता है रिश्ता, रिश्ते में बनते हैं खास। ଆଜି ତାଙ୍କୁ ଖାସ କରିଛି ଏଇ ମାଟି। 2005 ମସିହାରେ ଯେତେବେଳେ ମହୋତ୍ସବ ଆମେ ଆରମ୍ଭ କଲୁ ଭୁବନେଶ୍ୱରଠାରେ, ସେତେବେଳେ ଆମେ ଚାରି ଜଣ ମହୋତ୍ସବ ଆରମ୍ଭ କରିଥିଲୁ। ଜଣେ ଆମର କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ ବାଇ ଇଲେକ୍ସନର ପିପିଲିର କାବୁ ମଙ୍ଗରାଜ, ତାଙ୍କ ଭଲ ନାଁ କ'ଣ ମୋର ମନେ ପଡ଼ୁନି। ଆଉ ଜଣେ ନିସ୍ ଇନଷ୍ଟିଚ୍ୟୁଟର ମାଲିକ ଥିଲେ ସୁଭାଷ ନାୟକ। ଆଉ ଜଣେ ଥିଲେ ଦିଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ। ଆଉ ଗୋଟିଏ ଥିଲା ଶଶୀ କୁମାର ସାହୁ। ଭୁବନେଶ୍ୱର ଏକ୍ଜିବିସନ ଗ୍ରାଉଣ୍ଡ ଠାରେ ଆମେ ମହୋତ୍ସବ ଆରମ୍ଭ କରିଥିଲୁ। ପ୍ରେରଣା ନେଇଥିଲୁ ଡକ୍ଟର ପୂର୍ବତନ ସାଂସଦ ଶ୍ରୀ ପ୍ରସନ୍ନ ପାଟସିଆଙ୍କ ଠାରୁ। ତାଙ୍କୁ ପଚାରିଥିଲୁ, ବାବା, ଏ ମହୋତ୍ସବ ଗୋଟେ କ'ଣ ସୃଷ୍ଟି ଆପଣ କରୁଛନ୍ତି? ସେ କହିଲେ, ଆରେ, 2004ରେ ମୁଁ ଖୋର୍ଦ୍ଧାରେ କରିଛି। ପ୍ରତ୍ୟେକ ଉତ୍ସବର ଗୋଟେ ଗୋଟେ ଜାତି ଧର୍ମ ଥାଏ। ମୁସଲମାନ ମାନଙ୍କର ରମଜାନ ଥାଏ, ହିନ୍ଦୁମାନଙ୍କର କିଛି ଆମର ସରସ୍ୱତୀ ପୂଜା, ଦୁର୍ଗା ପୂଜା, ରଜ ତିହାର, ତା ଭିତରେ ଓଡ଼ିଆଙ୍କର ଗୋଟେ ଅଲଗା, ଭାରତୀୟଙ୍କର ଗୋଟେ ଅଲଗା ଥାଏ, ଶିଖ ଇସାଇଙ୍କର ଅଛି, ଜୈନ ମାନଙ୍କର ଅଛି, ସବର୍ଣ୍ଣ ଅସବର୍ଣ୍ଣର ଅଛି। କିନ୍ତୁ ଏ ଉତ୍ସବଟିକି ସମସ୍ତେ ଭଲ ପାଆନ୍ତି, ସମସ୍ତେ ଏକତ୍ରିତ ହୁଅନ୍ତି, ତା ନାଁ ହେଉଛି ମହା ଉତ୍ସବ, ତାକୁ ଆମେ ମହୋତ୍ସବ କହୁ। ତାପରେ ମୁଁ ହଠାତ୍ ଦେଖିଲି 2007 ମସିହାରେ ଅଜିତ ଆଉ ଆମର ଗୌରୀ ଭାଇ ଗୋଟେ ମହୋତ୍ସବ ସ୍ୱରରେ କରୁଛନ୍ତି। ମୁଁ କହିଲି, ଏମାନେ ମହୋତ୍ସବର କନସେପ୍ଟ କୋଉଠୁ ପାଇଲେ? ସେ ବର୍ଷ ଆମର ଯେତେବେଳେ ମହୋତ୍ସବ ହେଲା, ସ୍ୱର ଗୋଶାଳା ପଡ଼ିଆଠାରେ ତିନି ଚାରିଟି ଷ୍ଟଲ୍ ଥିଲା। ଗୋଟେ କଥା କୁରାଢ଼ୀ ଷ୍ଟଲ୍, ଗୋଟେ ପାନ ଷ୍ଟଲ୍, ଗୋଟେ ଚାୟ ଷ୍ଟଲ୍ ଆଉ ଗୋଟେ ଟ୍ରାକ୍ଟର ଷ୍ଟଲ୍ ଥିଲା। ମୁଁ ପଚାରିଲି, ଏ ମହୋତ୍ସବ କେମିତି ଚାଲିବ? ଆଜି ତ ଷ୍ଟଲ୍ ନାହିଁ, କୌଣସି ଝୁଲା ନାହିଁ। ତାପରେ ମୋତେ ଗୌରୀ ଭାଇ କହିଲେ, ସେ ବର୍ତ୍ତମାନ ଛୁଆଟି ଜନ୍ମ ହେଇଛି, ପେଟଉଛି, ବର୍ତ୍ତମାନ ଆଣ୍ଠେଇନି। କାରଣ ବର୍ତ୍ତମାନ ଗୋଟେ ବର୍ଷ ବି ହେଇନି, ବର୍ତ୍ତମାନ ଜନ୍ମ ହେଇଛି, ପେଟଉଛି। ସ୍ୱର ମହୋତ୍ସବ ଆଜି 16 ବର୍ଷ ହେଇଗଲାଣି। ଓଡ଼ିଶାରେ ଏମିତି କୌଣସି ମହୋତ୍ସବ ନାହିଁ ଯେଉଁଟାକି ସ୍ୱର ମହୋତ୍ସବ କେଉଁଠି କମ୍ ଅଛି। 563ଟି ଷ୍ଟଲ୍, ଆଉ ଏମିତି କୌଣସି ଷ୍ଟଲ୍ ନାହିଁ ଯେଉଁ ଷ୍ଟଲ୍ କଟକ ବାଲିଯାତ୍ରା ହୁଏ, ସ୍ୱର ରୁହେ ନାହିଁ। କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, ସ୍ୱରର ଜାଗା ନାହିଁ। ଆମେ ବିଲ ଭିତରେ କରୁଛୁ। ଏଇ ଟାଇପ୍ର ଭଲ ସୋଫାଟେ ପକାଇ ପାରୁନାହୁଁ, କାର୍ପେଟ୍ ପକାଇ ପାରୁନାହୁଁ କି ଦର୍ଶକମାନଙ୍କୁ ଠିକ୍ ହିସାବରେ ଆମେ ବସାଇ ପାରୁନାହୁଁ। କାରଣ ଆମେ ବିଲ ଭିତରେ କରୁଛୁ, ଆମ ପାଖରେ ଜମି ନାହିଁ କି କୌଣସି ସରକାରୀ ସୁବିଧା ନାହିଁ କି କୌଣସି ସରକାରର ଯେଉଁ ପ୍ରଶାସନିକ କ୍ଷେତ୍ରରେ ହଉ, ଶାସକ କ୍ଷେତ୍ରରେ ହଉ, ସେମିତି କେହି ଆମକୁ ସୁବିଧା ଯୋଗାଇ ପାରୁନାହାନ୍ତି। ମୁଁ କାହାରି ଦୋଷ ଦେବାକୁ ଚାହୁଁନାହିଁ। ଏ ମହୋତ୍ସବ ଯେତେବେଳେ ଆରମ୍ଭ ହେଲା 2018 ମସିହାରେ, ମୁଁ ତ ଜଣେ ହାରି ଯାଇଥିବା, ମୋର ଛିଡ଼ି ଯାଇଥିବା ପକ୍ଷର ପକ୍ଷୀ। ସେତେବେଳେ ବହୁତ କିଛି ପଲିଟିକାଲ କମ୍ପଲସନ୍ ଆସିଥିଲା ଯେ ଶଶୀ ସାହୁ କାହିଁକି ଔପଦା ଆସିବ, ସେ କିଏ, ସେ ସ୍ୱରର ଛୁଆ, ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ନେତୃତ୍ୱ ନେଇ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତା, ସେ ଔପଦା ଆସିବ କିଏ? ସେତେବେଳକୁ ମୋର ଯାହା ସ୍ୱଳ୍ପ ସମ୍ବଳତା, ମୋ ପିଲାମାନଙ୍କର ପେଟ କଟା ପଇସା ମୁଁ ସେ ସମ୍ବଳତାକୁ ଦେଇଥିଲି। ମୁଁ କହିଲି, କେବେ ଆପଣ ମହୋତ୍ସବ ବନ୍ଦ କରିବେ ନାହିଁ, ମୋର ଯିବା ଆବଶ୍ୟକ ନାହିଁ। ଯେଉଁ ଶହ ଶହ ଯୁବବନ୍ଧୁମାନଙ୍କର ଯେଉଁ ଆଦର୍ଶ, ମୁଁ ଯେଉଁ ଶହ ଶହ ଯୁବବନ୍ଧୁମାନଙ୍କ ମୋତେ ଆଜି ନିଜକୁ ସମର୍ପିତ କରି ଯେଉଁ ଆଶା ରଖିଛନ୍ତି କି ଏଥର ଶଶୀ ନନାଙ୍କ ଦ୍ୱାରା ମହୋତ୍ସବ ହେବ, ସେ ମହୋତ୍ସବ ବନ୍ଦ ହେବା ଉଚିତ ନୁହେଁ, ସେ ମହୋତ୍ସବ ଚାଲିବା ଉଚିତ। ଅଶୋକ ବାବୁ ସେତେବେଳେ କହିଥିଲେ, ଯଦି ଆପଣ ନ ଯିବେ, ଆପଣଙ୍କ ସହାୟତାରେ ଆମେ ମହୋତ୍ସବ କେମିତି କରିବୁ? ମୁଁ କହିଲି, ଆପଣ କିଛି ଭାଙ୍ଗ ନାହିଁ। ଗୋଟିଏ କଥା ଅଛି, ନଈ, ଗୋଟିଏ କଥା ଅଛି ଯେ ଗୋଟେ ପାହାଡ଼ ପାଖରୁ ଯେତେବେଳେ ଗୋଟେ ନଈ ବାହାରେ, ସେ କେବେ କାହାକୁ ପଚାରେ ନାହିଁ ସମୁଦ୍ର କୋଉଠି, ସେ ନିଜ ବାଟ ଦେଇ ସେ ସମୁଦ୍ରରେ ପହଞ୍ଚିଥାଏ। ତେଣୁ ଆଜି ଏଇ ଔପଦା ମହୋତ୍ସବରେ 6 ବର୍ଷ ହେବାକୁ ଯାଉଛି। କରୋନା ମହାମାରୀ ପାଇଁ ଗୋଟିଏ ବର୍ଷ ଆମେ ମହୋତ୍ସବକୁ ଆମେ ମହୋତ୍ସବ କରିପାରିନଥିଲେ। 5 ବର୍ଷ ମହୋତ୍ସବରେ ପୁଣି ଆଜି ଆସିଲି। ଲାଷ୍ଟ ଇୟର ବି କିଛି ପଲିଟିକାଲ କମ୍ପଲସନ୍ ଥିଲା, କିଛି କଣ୍ଟ୍ରୋଭର୍ସି ଥିଲା। ମୁଁ ସମସ୍ତଙ୍କୁ ଭଲ ପାଏ। ଏଠି ଦୁଇଟି ମହୋତ୍ସବ ହେବା ଉଚିତ ନୁହେଁ। ଯେଉଁମାନେ ଗୋଟେ ମହୋତ୍ସବ ପୂର୍ବରୁ କଲେ, ସେ ବି ଆମର, ଏ ମହୋତ୍ସବ ବି ଆମର। ମୁଁ ସେମାନଙ୍କୁ ଏଇ ମଞ୍ଚରୁ ନିବେଦନ କରୁଛି, ଆର ବର୍ଷକୁ ଆଉ ଦୁଇଟି ମହୋତ୍ସବ ନ କରି ଭାଇଚାରା ସୃଷ୍ଟି କରି ଗୋଟିଏ ମହୋତ୍ସବର ଆକୁ ପରିଣତ କରନ୍ତୁ। ସେମାନେ ସମସ୍ତେ ଆମର, କେହି ଆମର ପର ନୁହେଁ। ସେ ବି କାଲି ଏଇ ମଞ୍ଚରେ ଥିଲେ। କାରଣ ଆମେ ତ ଗୋଟିଏ ଖାଦ୍ୟ ଖାଉଛନ୍ତି, ଗୋଟିଏ ଚେହେରା ଆମର, ଗୋଟିଏ ଭାଷା, ଗୋଟିଏ ପରିବାର। ଆମ ଭିତରେ ଇଏ କଳୁଷିତ ରାଜନୀତିକୁ ବାହାର କରିଦିଅନ୍ତୁ କିଛି ସମୟ। ରାଜନୀତି ପାଇଁ ନୁହେଁ, ଶାଶୁଠାରୁ ବୋହୂକୁ, ଛାତ୍ରଠାରୁ ଶିକ୍ଷକକୁ, ଭାଇଠାରୁ ଭାଇକୁ, ବାପଠାରୁ ପୁଅକୁ, ମା ଠାରୁ ଝିଅକୁ ଏ ରାଜନୀତି ଦୂର କରିଦେଉଛି। କିନ୍ତୁ କିଛି ସମୟ ଗୋଟେ ସୁସ୍ଥ ଜୀବନ ରହିବାକୁ ହେଲେ ଆମେ ଏଇଭଳି ମହୋତ୍ସବ କରି ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ଆନନ୍ଦ ରଖିବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ପ୍ରେମ ଦେବା, ସମସ୍ତଙ୍କୁ ମମତା ଦେବା, ସମସ୍ତଙ୍କ ଉପରେ ଦୟା ମନୋଭାବ ରଖିବା। ଆଉ ବିଶେଷ କିଛି କହୁନାହିଁ। ମୁଁ ସବୁ ବନ୍ଧୁମାନଙ୍କୁ ନିବେଦନ କରିବି କି ମୁଁ ଆଉ ଗୋଟିଏ ମଞ୍ଚକୁ ଯିବି ବର୍ତ୍ତମାନ ନିର୍ବାଚନ ମଣ୍ଡଳ। ତା ମାନେ ନୁହେଁ ଯେ ମୁଁ ଗୋଟେ ବହୁତ ବଡ଼ ବ୍ୟସ୍ତ ଲୋକ, ମୁଁ 10ଟା ମଞ୍ଚ ଯିବି, ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି ନୁହେଁ। ଯେହେତୁ ଗୋଟେ ସେଇଭଳି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, କଇଥ ଗଡ଼ିଆରେ ଗୋଟେ ଡାଳି କଟା ପର୍ବ ଆଦିବାସୀ ଭାଇମାନଙ୍କର ହେଉଛି। ସେମାନେ ବହୁତ ସେଣ୍ଟିମେଣ୍ଟ, ନଗଲେ ସେମାନେ ବହୁତ ଖରାପ ଭାବିବେ। ତେଣୁ ସବ୍ୟସାଚୀ ଏବଂ ବିଷ୍ଣୁମୋହନ କବି, ବହୁତ କଳାକାର ଅଛନ୍ତି, ଆପଣ କଳା ଦର୍ଶନ କରିବେ। ଡକ୍ଟର ଭୂୟାଁ ସାର୍ ଅଛନ୍ତି, ଗୌରୀ ଭାଇ ଅଛନ୍ତି, ଅଶୋକ ବାବୁ ଅଛନ୍ତି। ଆଉ ଥରେ ମୁଁ ମହୋତ୍ସବର ସମସ୍ତ ଯେତେକ ସଦସ୍ୟ ଅଛନ୍ତି, ସବୁ ଯୁବବନ୍ଧୁ ଏବଂ ଏଠିକାର ଦର୍ଶକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରି, ଅଭିନନ୍ଦନ କରି ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।